ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ଆଜି ପୁଣି ସରଗରମ ହୋଇପାରେ ଗୃହ। ପୁଣି ବିଜେଡି ସାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରେ। ଏପଟେ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇଥିବା ବେଳେ ଏପର୍ଯ୍ୟନ୍ତ ବାଚସ୍ପତି ଗ୍ରହଣ କରିନାହାନ୍ତି, ଯାହାକୁ ନେଇ କଂଗ୍ରେସ ଆଜି ଗୃହରେ ଏ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାର ସମ୍ଭାବନା ଅଛି। ଗତକାଲି ସାର ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା ଲାଗି ରହିଥିଲା, ଯେଉଁଥିପାଇଁ ଗୃହ ମାତ୍ର 8 ମିନିଟ୍ ଚାଲିପାରିଥିଲା। ଆଜି ପ୍ରଶ୍ନକାଳରେ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ନିର୍ମାଣ ଆଇନ, ଅବକାରୀ, ପର୍ଯ୍ୟଟନ ଏବଂ ଶକ୍ତି ବିଭାଗର ଆଲୋଚନା ରହିଛି। ନବକିଶୋର ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, ଯେଉଁଭଳି ଭାବରେ କୁହାଯାଉଛି ଆଜି ତୃତୀୟ ଦିନ, କିନ୍ତୁ ଅନେକ ଗୁଡ଼ିଏ ରହିଛି ଦମଦାର ପ୍ରସଙ୍ଗ ରହିଛି। ତା ସହିତ ବିଜେଡି ଗତକାଲି ଭଳି ଯାହା ଅନୁମାନ କରାଯାଉଛି ଆଜି ବି ଘେରିପାରେ ଏବଂ ସବୁଠୁ ବଡ଼ ଏଇଠି ନା ଯଦି କୁହାଯାଇପାରିବ କଂଗ୍ରେସ ଆଣିପାରେ ଅନାସ୍ଥା ପ୍ରସ୍ତାବକୁ ନେଇକି ପୁଣି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ଏବଂ ଆଜି ଅନ୍ୟ କୋଉ କୋଉ ପ୍ରସଙ୍ଗ ଜୋର ଧରିପାରେ ଗୃହରେ?
ଦେଖନ୍ତୁ, ଆଜି ହେଉଛି ମୌସୁମୀ ଅଧିବେଶନର ତୃତୀୟ ଦିନ ଏବଂ ସମସ୍ତଙ୍କ ନଜର ରହିଛି ତୃତୀୟ ଦିନରେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ। କାରଣ ଆଜି ମଧ୍ୟ ପ୍ରଶ୍ନକାଳ ସମୟରେ ମହିଳା ଓ ଶିଶୁ ବିକାଶ ବିଭାଗ କଥା କୁହନ୍ତୁ, ମିଶନ ଶକ୍ତି, ନିର୍ମାଣ ଆଇନ, ଅବକାରୀ, ପର୍ଯ୍ୟଟନ ଏବଂ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ତେଣୁ ପ୍ରଥମ କଥା ହେଉଛି, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେ ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନକାଳ ଚାଲିପାରୁଛି ନା ନାହିଁ ତା ଉପରେ ନଜର ରହିଛି। କାରଣ ଆପଣ ଦେଖିଥିବେ ଗତକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭର ମାତ୍ର 4 ମିନିଟରେ ହିଁ ଗୃହ ବନ୍ଦ ହୋଇଥିଲା। କାରଣ ସାର ପ୍ରସଙ୍ଗରେ ବିଜୁ ଜନତା ଦଳ ଆପଣ ଦେଖିଥିବେ ଗୃହର ମଧ୍ୟଭାଗକୁ ଆସିଥିଲା, ହୋହାଲ୍ଲା କରିଥିଲା, ନାରାବାଜି କରିଥିଲା। ତେଣୁ ଆଜି ସମସ୍ତଙ୍କ ନଜର ରହିଛି ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ ନା ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ମଧ୍ୟ କୁହାଯାଉଛି କି ଯେହେତୁ ଗତକାଲି ମାତ୍ର 8 ମିନିଟ ଗୃହ ଚାଲିଥିଲା, ସେ ସଂକଳ୍ପରେ ଦେଖନ୍ତୁ ଆଜି ମଧ୍ୟ କଂଗ୍ରେସ ତାର ଯୋଉ ଅନାସ୍ଥା ପ୍ରସ୍ତାବ ରହିଛି, ଯାହାକୁ ଗତକାଲି ବାଚସ୍ପତି ଗ୍ରହଣ କରିନଥିଲେ, ସେ ସମାନ ପ୍ରସଙ୍ଗରେ ଆଜି ପୁଣି ଥରେ କଂଗ୍ରେସ ମଧ୍ୟ ନାରାବାଜି କରିପାରେ ବା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ଅପରପକ୍ଷରେ ବିଜୁ ଜନତା ଦଳ ଆଜି ମଧ୍ୟ ସାର ପ୍ରସଙ୍ଗକୁ ମୁଖ୍ୟ ଆଧାର କରି ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଗୃହ କାର୍ଯ୍ୟ ରହିଛି, କାରଣ ଆପଣ ଦେଖିଥିବେ ଗତକାଲି ମାତ୍ର 8 ମିନିଟ ବିଧାନସଭା ଚାଲିଥିଲା, ସେଇ କ୍ରମରେ ଆଜି କେତେ ସମୟ ଚାଲୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯାହା ମଧ୍ୟ ଶୁଣିବାକୁ ମିଳୁଛି ବା ଯାହା ମଧ୍ୟ ଖବର ରହୁଛି, ବିଜୁ ଜନତା ଦଳ ହୁଏତ ଆଜି ସାର ପ୍ରସଙ୍ଗକୁ ନେଇ ଗୋଟେ ଚରମ ନିଷ୍ପତ୍ତି ନେଇପାରେ, ବିଧାନସଭାକୁ ଅଚଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁ ଭିତରେ ବିଧାନସଭା କେମିତି ଚାଲୁଛି ଆଜି ସମସ୍ତଙ୍କ ନଜର ରହିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଉ ମହିଳା ସୁରକ୍ଷା କଥା କୁହନ୍ତୁ, ସାର ପ୍ରସଙ୍ଗ କଥା କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ଏସବୁକୁ ନେଇ ଉଭୟ ବିରୋଧୀ ଆଜି ସରକାରଙ୍କୁ ଟାର୍ଗେଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯୋଉ ସବୁ ନଜର ରହିଛି ସମସ୍ତଙ୍କ ପ୍ରଶ୍ନକାଳ ଚାଲିପାରୁଛି ନା ନାହିଁ। ଗତକାଲି ଯୋଉଭଳି ଭାବରେ ମାତ୍ର 4 ମିନିଟ ପ୍ରଶ୍ନକାଳ ଚାଲିଥିଲା, ଆଜି ସେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ ତା ଉପରେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ନଜର ରହିଛି।
ସମସ୍ତଙ୍କ ଯେମିତି ନବକିଶୋର ଆପଣ କହୁଛନ୍ତି, ସମସ୍ତଙ୍କର ନଜର ରହିବ ଆଜିର ପ୍ରଶ୍ନକାଳ ଉପରେ। 4 ମିନିଟରୁ ଅଧିକ ସମୟ କେତେ ସମୟ ଚାଲିପାରୁଛି, କାରଣ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆଜି ମଧ୍ୟ ଗୃହରେ ଜଣେ ଅନାସ୍ଥା ପ୍ରସ୍ତାବ ନେଇକି ଏବଂ ଆପଣ ଯେମିତି କହୁଛନ୍ତି ସାରା ପ୍ରସଙ୍ଗ ଉଠେଇକି ଗୃହକୁ ପୁଣି ଅଚଳ କରିଦେବାର ଯାହା ମନସା ରହିଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦଶହରାକୁ ମିଳିବ କି ମନ୍ତ୍ରୀ ପଦ ଭେଟି? ଅପେକ୍ଷା କରି ରହିଛନ୍ତି ମନ୍ତ୍ରୀ ପଦ ଆଶାୟୀ। ଦଳରୁ ସିଗ୍ନାଲ ମିଳିଛି, ଦଶହରା ପୂର୍ବରୁ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ସମ୍ଭବତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ପରେ ଏ ଦିଗରେ ବଡ଼ ଖବର ଆସିବ। ଏଥିପାଇଁ ଭିତରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ପ୍ରସ୍ତୁତି ଜୋର ଧରିଛି। ଦଳୀୟ ସୂତ୍ର ଅନୁସାରେ ଆଉ ବିଳମ୍ବ ସମ୍ଭାବନା କମ୍। ମୋହନ ସରକାରରେ ଖାଲି ଥିବା 6 ମନ୍ତ୍ରୀ ଆସନ ପୂରଣ ହେବା ସହିତ ମନ୍ତ୍ରିମଣ୍ଡଳକୁ ନୂଆ ରୂପ ଦିଆଯିବ। ଏହାପରେ ତତ୍କାଳ ସଂଗଠନ ପୁନର୍ବିନ୍ୟାସ ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆଗେଇବ। ଏପରିକି ସମ୍ଭାବ୍ୟ ମନ୍ତ୍ରୀ ତାଲିକା କାଳେ ପ୍ରସ୍ତୁତି ସରିଛି, ଅନୁମୋଦନ କରିବେ ବିଜେପିର ହାଇକମାଣ୍ଡ। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ଅଛି। ପ୍ରଦର୍ଶନ ଆଧାରରେ ହିଁ ନୂଆ ମନ୍ତ୍ରୀ ଚୟନ ସହିତ କିଛି ପୁରୁଣା ବଦଳି ପାରନ୍ତି। ବିଜେପି ବିଧାୟକ ଜିତିଥିବା ଜିଲ୍ଲା ଭିତରୁ ଏବେ ବି 14 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଅଛି। ବରଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଅନୁଗୁଳ, ସୋନପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରୁ କେହି ମନ୍ତ୍ରୀ ନାହାନ୍ତି।
ଏ ଜିଲ୍ଲାଗୁଡ଼ିକରୁ ଅନେକ ମନ୍ତ୍ରୀ ହେବାକୁ ଆଶା ବାନ୍ଧି ବସିଛନ୍ତି। ମନ୍ତ୍ରୀପଦ ପାଇଥିବା ଜିଲ୍ଲା ଭିତରୁ ବି କିଛି ବରିଷ୍ଠ ଏବଂ ନବାଗତ ଦୌଡ଼ରେ ଅଛନ୍ତି। ବିଜେପି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ଉପରେ କେନ୍ଦ୍ରୀୟ ବିଜେପି ଗୁରୁତ୍ୱ ଦେଉଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦଳ ନିଗମ ଏବଂ ବୋର୍ଡରେ ନିଯୁକ୍ତି ଦେବ। ଏହାପରେ ରାଜ୍ୟ ସଭାପତି ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ କରିବେ। ଏସବୁ ଭିତରେ ଦିଲ୍ଲୀ ଅନୁମୋଦନକୁ ଚାତକ ଭଳି ଚାହିଁ ରହିଛନ୍ତି ମନ୍ତ୍ରୀ ଆଶାୟୀମାନେ।